ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ। 2 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବ। ଏପଟେ ଅଦିନିଆ ବର୍ଷା ବଢ଼ାଇଲା ଚାଷୀଙ୍କ ଦୁର୍ଦ୍ଦଶା। ବିଲରେ ଜମିଛି ପାଣି, ଖଳାରେ ଭିଜୁଛି ଧାନ। ସୁନାର ଫସଲକୁ ନେଇ ଚିନ୍ତାରେ ଚାଷୀ। ରାଜସ୍ଥାନର ଜିଏସ୍ଟି କାଉନସିଲ୍ ବୈଠକ ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଗଦେଲେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ। ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଜିଏସ୍ଟି ହାର ହ୍ରାସ ପ୍ରସ୍ତାବ ନେଇ ନିଷ୍ପତ୍ତି ହୋଇପାରିନଥିବା ସୂଚନା। ହୁ ହୁ ହୋଇ ଜଳିଗଲା ଘରୋଇ ବସ୍। ବାଲିଗୁଡ଼ା ଥାନା ପାଖରେ ଠିଆ ହୋଇଥିବା ବେଳେ ଅଘଟଣ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଏବଂ ପାଖେ ଆସୁଛି କ୍ରିସମସ, ସଜେଇ ହେଲାଣି ଚର୍ଚ୍ଚ। କୋଲକାତାର ବିଭିନ୍ନ ସ୍ଥାନରେ ବଡ଼ଦିନ ପ୍ରସ୍ତୁତି। ଶାନ୍ତି, ସହନଶୀଳତା ଏବଂ ତ୍ୟାଗର ବାର୍ତ୍ତା ପାଇଁ ଉତ୍ସବ। ରାସ୍ତାଘାଟରେ ମିଳୁଛି ସାନ୍ତାକ୍ଲଜଙ୍କ ଟୋପି ଏବଂ ଡ୍ରେସ୍।